ସେ ଯେଉଁ କୁକର୍ମ ଗଳା ସବୁ କରିଥିଲେ, କେଉଁଠି ବାଡ଼େଇ ଭାଙ୍ଗି ଦେଇଥିଲେ, ଷ୍ଟେଜ୍ ଭାଙ୍ଗି ଦେଇଥିଲେ, ବ୍ଲଡ଼ କ୍ୟାମ୍ପ ଭାଙ୍ଗି ଦେଇଥିଲେ, ଏସବୁ ଲୋକମାନଙ୍କର ଗୋଟେ ରିଆକ୍ସନ୍ ଥିଲା ଲୋକମାନଙ୍କ ଭିତରେ। ଘରକୁ ଡାକି ସେମାନେ ବେଲପତ୍ର ଛୁଆଉଛନ୍ତି, ଆ ସହିତ ମିଶିବ, ସେଠି ଯିବ ନାହିଁ, କ୍ରିଏଟ୍ କରୁଛନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି। ବିଏମ୍ସିରେ ୱିକ୍ ପଏଣ୍ଟଟା ତାଙ୍କର ଧରିକି ଏସବୁ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଯେତେବେଳେ ମିଡ଼ିଆ ପଳେଇଲା, ସେ ମିଡ଼ିଆକୁ ଦେଖିକି ସେମାନେ ଭୟଭୀତ ହେଇଗଲେ। ଯେହେତୁ ଦେଖିଲେ ଏମାନଙ୍କର ଗୋଟିଏ ଗ୍ରୁପି, ମାନେ ସମୟ ଗ୍ରୁପିଜିମ୍ ନ କଲେ ଆମର ଦୋକାନ ଚାଲିବନି କିମ୍ବା ଆମର ଯେଉଁ ରାଜନୀତି କରୁଛୁ, ରାଜନୀତି ବନ୍ଦ ହେଇ ଛକି ଶୂନ ପଡ଼ିଗଲାଣି ଆମ ରାଜନୀତିରେ। ତ ମୁଁ ଜାଣିଛି ନେତାମାନଙ୍କର କଷ୍ଟ ଦୁଃଖ ଜାଣିଛି, ସେ ଯୋଗୁଁ ମୁଁ କାହାର କଣ୍ଟା ହେବାକୁ କେବେ ଚାହେଁନି। ଦେଖନ୍ତୁ, ସେମାନଙ୍କର ଗୋଟିଏ, ସେମାନେ ନର୍ମାଲି ଯେଉଁ ବୈଠକ କରିବା କଥା, ସେମାନେ ବୈଠକରେ ଥିଲେ। ଆମ ପୁରୀର ଗୋଟିଏ ପାଣି ଯେହେତୁ ଦେଉ, ଛାତ୍ର ଆଉ ଯୁବକ ମିଶି ଗୋଟିଏ ପ୍ରାୟ ଭୁବନେଶ୍ୱର we for Bhubaneswar ଆମେ ମିଶି ଆଉ ଭୁବନେଶ୍ୱରର କିଛି ଯୁବକ ମିଶି, କର୍ପୋରେଟର ମିଶି ସବୁ ପାଣି ଯେଉଁ ଦେଉ ଯାଇକି ଜଗନ୍ନାଥଙ୍କର ଯେଉଁ ରଥଯାତ୍ରାରେ ପ୍ରାୟ ଲକ୍ଷେରୁ 1.5 ଲକ୍ଷ ବଟଲ ଦେଉ ପାଣି, ସେ ସମ୍ବନ୍ଧରେ ଟିକେ କଥାବାର୍ତ୍ତା ଯାଇଥିଲୁ କରିବା ପାଇଁ। ଆଉ କିଛି ରାଜନୈତିକ କଥାବାର୍ତ୍ତା ନଥିଲା ସେଥିରେ, ଖାଲି ଗୋଟିଏ ସୌଜନ୍ୟମୂଳକ ସାକ୍ଷାତ ଖାଲି କରି ପ୍ରଣବ ପ୍ରକାଶ ଦାସଙ୍କ ସହିତ ହେଲା। ପ୍ରଣବ ପ୍ରକାଶ ଦାସ ପୁରୀରେ ତାଙ୍କର ଯେଉଁ ପିଲା ଅଛନ୍ତି ତାଙ୍କୁ କେମିତି ସାହାଯ୍ୟ କରିବେ ସେ ବିଷୟରେ କଥାବାର୍ତ୍ତା ହେଇଥିଲୁ, କିନ୍ତୁ ଅଲଗା କୌଣସି ସେ ପଲିଟିକାଲ ବିଷୟରେ କୌଣସି କଥାବାର୍ତ୍ତା ସେଠି ଆଲୋଚନା ହେଇନଥିଲା।
ଆଜି କିଛି କର୍ପୋରେଟରମାନେ ବସି ବୈଠକ କରିଛନ୍ତି ଏବଂ ବିଟୁ ଏବଂ ଆପଣଙ୍କ ବିରୋଧରେ କିଛି ଷଡ଼ଯନ୍ତ୍ର ଚାଲିଛି ବୋଲି ଆଲୋଚନା ଯାହା ହେଉଛି, ଯାହା ସୂଚନା ଆସିଛି, ପ୍ରକୃତରେ କ'ଣ ଏଇଟା କେତେ ଅଛି?
ଦେଖନ୍ତୁ, ମୁଁ ଆପଣଙ୍କ ପାଖରେ ଆମ ବିରୁଦ୍ଧରେ ଯେଉଁ କର୍ପୋରେଟର ବସିଛନ୍ତି, ସେ ଆମ ବିରୁଦ୍ଧରେ ନୁହଁ, ଏଥିରେ ପଛରେ ଦୁଇ ଜଣ ଅଛନ୍ତି। ସେ ଜଣେ ହେଉଛନ୍ତି ଏକାମ୍ରର ବିଧାୟକ, ଆଉ ଜଣେ ଅଛନ୍ତି ଯେଉଁ ପୂର୍ବତନ ବିଧାୟକ, ଆଉ ଜଣେ ମଧ୍ୟର ବିଧାୟକ। ଏ ଦୁଇ ଜଣ ମିଶିକି ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଓ କର୍ପୋରେଟର ମଧ୍ୟରେ କେମିତି ଗୋଟିଏ ବାଡ଼ିଆ ବାଡ଼ି ମାନେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେବ ଓ ବିଏମ୍ସିରେ ଗୋଟିଏ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ଏ ସମ୍ବନ୍ଧରେ ତାଙ୍କର ରୀତିମତ ଭାବରେ ତାଙ୍କର ଗୋଟିଏ ମିଟିଂ ଚାଲିଛି ଓ ଘରକୁ ଡାକି ସେମାନେ ବେଲପତ୍ର ଛୁଆଉଛନ୍ତି, ଆ ସହିତ ମିଶିବ, ସେଠି ଯିବ ନାହିଁ, ବିଭିନ୍ନ ପ୍ରକାର କୁମନ୍ତ୍ରଣା ତାଙ୍କ ମୁଣ୍ଡରେ ପୁରଉଛନ୍ତି। ସେମାନେ କିଛି କର୍ପୋରେଟର ଅଛନ୍ତି ଯେଉଁମାନଙ୍କର ଭଲ କର୍ପୋରେଟର ଥାଏ, ସବୁ ଆମେ ଭାଇ ହେରିକା ଚଳୁ। କିଛି ଯେଉଁ କର୍ପୋରେଟର ଅଛନ୍ତି ଯେଉଁମାନଙ୍କର ବାଧ୍ୟ ହୋଇ କରୁଛନ୍ତି, କାରଣ କିଛି କର୍ପୋରେଟରଙ୍କର କିଛି ଯେଉଁ କାମ କରିଥିଲେ, ଯେଉଁ କାମରେ କି କିଛି ଖରାପ ଥିଲା, ସେମାନେ ସେ ୱିକ୍ ପଏଣ୍ଟଟା ତାଙ୍କର ଧରିକି ଏସବୁ ତାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଏକ ନମ୍ବର ହାଟ କଥା ଆପଣ ଧରନ୍ତୁ, କିଏ ବ୍ୟକ୍ତିଗତ କାମ କରିଛି, କାହାର ବିଲ୍ଟାକୁ ସେ ଜାଣିଛନ୍ତି କେଉଁଠି କାମ ଖରାପ ହେଇଛି କେଉଁଠି, ଏସବୁ ବ୍ୟକ୍ତିଗତ କଥାକୁ ନେଇକି ବ୍ଲାକମେଲିଂ କରିକି ୟାଙ୍କ ବିରୁଦ୍ଧରେ ନ କହିଲେ ଆମେ ଏଇଟା କରିବୁ, ଏସବୁ ଜିନିଷ ତାଙ୍କୁ ଡରେଇକି ତାଙ୍କୁ ଡରାଯାଉଛି ଓ ତାଙ୍କୁ କିଛି କୁମନ୍ତ୍ରଣା ବି ଦିଆଯାଉଛି। ଦେଖନ୍ତୁ, ଆମର ହେଉଛନ୍ତି ପ୍ରାୟ 57, 58 କର୍ପୋରେଟର ଆମ ବିଜେଡ଼ିର, 48 ଜଣ ହେଉଛନ୍ତି ଆମର ବିଜେଡ଼ିର ଆଉ 9 ଜଣ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ। 9 ଜଣରୁ 2 ଜଣ ଆମର ସହିତ ମିଶି ନାହାନ୍ତି, ଆଉ 7 ଜଣ ଆମ ସହିତ ମିଶିଛନ୍ତି। ତ ପ୍ରାୟ 57 ପାଖାପାଖି କର୍ପୋରେଟର ଆମ ପାଖରେ। କିନ୍ତୁ କାଲି ମୋଟରୁ 7 8 ଜଣ 10 ଜଣ ବସିଥିଲେ। ଯେତେବେଳେ ମିଡ଼ିଆ ପଳେଇଲା, ସେ ମିଡ଼ିଆକୁ ଦେଖିକି ସେମାନେ ଭୟଭୀତ ହେଇଗଲେ ଓ କହିଲେ ଯେ ଆମେ ଏଠି ବସିଛୁ, ଗୋଟିଏ ଆଲୋଚନା କରୁଛୁ। କିନ୍ତୁ ସେ ଗୋଟେ ଅଲଗା ମାନେ ସେମାନେ ବସିଥିଲେ, ଗ୍ରୁପିଜିମ୍ ତିଆରି କରୁଥିଲେ, ଯେଉଁଟାକି ସେମାନେ ଧରା ପଡ଼ିଯାଇଛନ୍ତି। ସମସ୍ତଙ୍କୁ ଡାକି ନଥିଲେ ନା ସେଠି ମେୟର ଥିଲେ, କିଏ ନଥିଲେ, କେବଳ MLA ଆଉ କିଛି କର୍ପୋରେଟର ଥିଲେ।
ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡା, ସେ ତ ବିଧାୟକ ଜଣେ, ପୂର୍ବତନ ବିଧାୟକ ଜଣେ ବିଧାୟକ, ସେ କାହିଁକି କର୍ପୋରେସନ ଭିତରେ ପଶୁଛନ୍ତି? ଯେତେବେଳେ ମେୟର କିଛି କହୁନାହାନ୍ତି, ଯେତେବେଳେ ମେୟର ତାଙ୍କୁ ଉପରେ ମନାଯାଏ, ମେୟର କିଛି କହୁନାହାନ୍ତି, କାହିଁକି କର୍ପୋରେସନ ଭିତରେ ପଶୁଛନ୍ତି?
କାହିଁକି ଦେଖନ୍ତୁ, ଜଣେ ହାରିଯାଇଛନ୍ତି, କାରଣ କର୍ପୋରେଟରକୁ ଧରିକି ସେମାନେ ମୁଭମେଣ୍ଟ ଆରମ୍ଭ କରନ୍ତି, ଲୋକମାନେ ତାଙ୍କୁ ବହିଷ୍କାର କରିଛନ୍ତି ଓ ଆଉ ଜଣେ 37ଟା ଭୋଟରେ ଜିତିଛନ୍ତି। ତ ବିଏମ୍ସି ଗୋଟିଏ ଏଜେନ୍ସି, ଡେ ଟୁ ଡେ ଲୋକଙ୍କର ସହିତ ମିଶିକି ରହିବା ଦରକାର ଓ ତାଙ୍କ ଲୋକଙ୍କ ସହିତ ମିଶିବା ସିଏ ଗୋଟେ ହେଉଛି ବଡ଼ ସୂତ୍ର, ମାନେ ସୂତ୍ର ଆପଣ କହିବାକୁ ପଡ଼ିଲେ ବିଏମ୍ସି ଗୋଟେ ଲୋକଙ୍କ ସହିତ ମିଶିବାକୁ ଗୋଟେ ସେଇଟା ହେଉଛି ଭଲ ବାଟ। ତ ସେଠି କର୍ପୋରେଟରକୁ ନ ଧରିଲେ ସେମାନେ କି କର୍ପୋରେଟରଙ୍କୁ ତାଙ୍କ ଅଧୀନରେ ନ ରଖିଲେ ସେମାନେ ରାଜନୀତି କରିପାରିବେନି। ତ ସେଥିପାଇଁ ସେ ଯେହେତୁ ଦେଖିଲେ ଏମାନଙ୍କର ଗୋଟିଏ ଗ୍ରୁପି, ମାନେ ସମୟ ଗ୍ରୁପିଜିମ୍ ନ କଲେ ଆମର ଦୋକାନ ଚାଲିବନି କିମ୍ବା ଆମର ଯେଉଁ ରାଜନୀତି କରୁଛୁ, ରାଜନୀତି ବନ୍ଦ ହେଇ ଛକି ଶୂନ ପଡ଼ିଗଲାଣି ଆମ ରାଜନୀତିରେ। ଆକୁ ଏମାନେ ଭାବିକି ଗୋଟେ କ୍ରିଏଟ୍ କରୁଛନ୍ତି, ଡିଷ୍ଟର୍ବାନ୍ସ କ୍ରିଏଟ୍ କରୁଛନ୍ତି ବିଏମ୍ସିରେ। ଆଉ ବିଏମ୍ସିରେ ଦେଖନ୍ତୁ ଆପଣ, ଚାରିଥର ଆମର ବିଏମ୍ସି, ମୁଁ ଚାରିଥର କର୍ପୋରେଟର, କେବେ ଆମର ନିର୍ବାଚନ ହେଇନଥିଲା, ଷ୍ଟାଣ୍ଡିଂ କମିଟି ନିର୍ବାଚନ ହେଇନଥିଲା। ଏଥର ବିଜେଡ଼ି ଏଗନେଷ୍ଟରେ ବିଜେଡ଼ି କ୍ୟାଣ୍ଡିଡେଟ୍ ଦେଇଥିଲେ ସେମାନେ ଓ ଶୋଚନୀୟ ପରାସ୍ତ ହେଇଥିଲେ। ଅଶୋକ ଚନ୍ଦ୍ର ପଣ୍ଡା ଶୋଚନୀୟ ପରାସ୍ତ ହେଇଥିଲେ। ସେମାନେ ଆମର ପ୍ରୀତିନନ୍ଦା ରାଉତ ଏଗନେଷ୍ଟରେ ଜଣକୁ କ୍ୟାଣ୍ଡିଡେଟ୍ ଦେଇକି ସେମାନେ ଯେଉଁ ଜିତିଛନ୍ତି, ଯେଉଁ ଫଟୋଟା ଭାଇରାଲ ହେଉଛି, ସେ ଏଇଭଳିଆ ଗ୍ରୁପିଜିମ୍ ତିଆରି କରୁଛନ୍ତି।
ଆମେ ଦେଖିବା, ଯଦି ଆମେ କହିବା ଅନନ୍ତ ନାରାୟଣ ଜେନା ଏବଂ ଅଶୋକ ପଣ୍ଡା, ଏଇ ଦୁଇ ଜଣ ବିଜେଡ଼ିକୁ ବିଭାଜନ କରିଦେଉଛନ୍ତି କି?
ଶୁଣନ୍ତୁ, ଭୁବନେଶ୍ୱର ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ଏଠି ଯେତେବେଳେ ଛୋଟିଆ ଘଟଣା ହୁଏ, ସାରା ଓଡ଼ିଶା ଏଇଟା ପାଖକୁ ଯାଏ। ଆମର ଗୋଟିଏ ଗୋଟିଏ ଅଞ୍ଚଳରେ ପ୍ରାୟ 15ରୁ 20 ହଜାର ଲୋକ ଏଠି ରୁହନ୍ତି। ତ ସେମାନେ ଯଦି ଭୁବନେଶ୍ୱରଟାକୁ ଗୋଟେ ଡିଷ୍ଟର୍ବାନ୍ସ କରିଦେବେ, ତ ସେମାନେ ଗୋଟେ ବଡ଼, ଏଥିପାଇଁ ମୁଁ କହୁଛି କି ଯେ କାହିଁ ଡିଷ୍ଟର୍ବାନ୍ସ କାହିଁ କରିବେ, କାହିଁକି କରିବେ? ସେମାନେ ବିଜୁ ଜନତା ଦଳରେ ମୂଳରୁ କେବେ ନଥିଲେ। ସେମାନେ ଆମଦାନୀ ନେତା। ଜଣେ ଚାକିରି ଛାଡ଼ିକି ଆସିକି ରାଜନୀତି କରୁଥିଲେ, ଆଉ ଜଣେ କଂଗ୍ରେସରେ ଥିଲେ, ସେ ଆସିକି କରୁଥିଲେ। ଯେହେତୁ ଆମଦାନୀ ନେତା, ସେମାନେ ବିଜେଡ଼ିର ପଲ୍ସ ବୁଝିପାରନ୍ତିନି, ଲୋକଙ୍କ କଥା ବୁଝିପାରନ୍ତିନି। ସେମାନଙ୍କ ଦରକାର ପାୱାର, ଆଉ ସେମାନଙ୍କ ଦରକାର ଯେଉଁ ପଟେ ବି ହେଲେ ତାଙ୍କର ଦରକାର ସେମାନେ ଗୋଟିଏ କଣ୍ଟ୍ରୋଲ କରିବେ। ତାଙ୍କର ମୂଳରୁ ଅଛି ସେ କଣ୍ଟ୍ରୋଲ କରିବା। ତ ଆଗ ଲୋକମାନଙ୍କୁ ଯେତେବେଳେ ଆମେ ଯାଇଥିଲୁ, ନବୀନ ବାବୁଙ୍କ ପାଖକୁ ଯାଇଥିଲୁ, ନବୀନ ବାବୁ କହିଥିଲେ ଯେ ଆମ ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଆମେ ସେବା କର, ଲୋକମାନଙ୍କ ପାଖକୁ ଯାଅ, କାହିଁ ତୁମେ ହାରିଲ ସେଇଟା ତର୍ଜମା ନିଜେ ନିଜେ ତର୍ଜମା କର। ସେ କଥା ନ କରି ସେମାନଙ୍କର ଗ୍ରୁପିଜିମ୍ ତିଆରି କରିବା, ଗଣ୍ଡଗୋଳ କରିବା, ଏସବୁ କାମରେ ଲିପ୍ତ ଅଛନ୍ତି। ଓ ଏଇଟା କିଛି ଲୋକଙ୍କୁ ବିଜେପି ଯେଉଁ ଅଛନ୍ତି ବିଭିନ୍ନ ନେତାଙ୍କ ପାଖକୁ, ଲୋକଙ୍କ ପାଖକୁ ପଠାଇବା, ଏସବୁ କାମ ସେ କରୁଛନ୍ତି।
ଆମେ ଦେଖିବା, ଚର୍ଚ୍ଚା ହେଉଛି ଅଶୋକ ପଣ୍ଡା ବିଜେପି ବେଶୀ ଲାଗୁଛି କି ଯୋଉଠି ପାୱାର ଅଛି ସେଇଠି ଅଶୋକ ପଣ୍ଡା?
ନା, ଦେଖନ୍ତୁ, ତାଙ୍କୁ ସେ ବିଜେପିରେ କ'ଣ, ସେ କେଉଁଠି କେଉଁ ଦଳରେ ଗଲେ ସେ ତାଙ୍କର ଯାହା ବ୍ୟକ୍ତିତ୍ୱ, ତାଙ୍କୁ କେହି ଗ୍ରହଣ କରିବେନି। ଆଉ ବିଜେପି, ମୁଁ ଭାବୁଛି ବିଜେପି ମାନେ କେବେ ବି ତାଙ୍କୁ ଗ୍ରହଣ କରିବେନି। କାରଣ ସେ ବିଜୁ ଜନତା ଦଳରେ ଯେତେବେଳେ ନବୀନ ପଟ୍ଟନାୟକ ସବୁଠାରୁ ପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାବାସୀଙ୍କର, ଯେତେବେଳେ ତାଙ୍କର ନିଜ ନବୀନ ପଟ୍ଟନାୟକ ଯେଉଁ ଅଞ୍ଚଳରେ ରହୁଛନ୍ତି ସେ ଅଞ୍ଚଳରୁ ପ୍ରତିନିଧିତ୍ୱ କରୁଥିଲେ, ସେ ମୁଁ ଭାବୁଛି ଯଦି 147 ଲୋକ ଯଦି ଆମର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ ବିଜେଡ଼ିର, ସିଏ ତାଙ୍କ ଭିତରୁ ଜଣେ ଭାଗ୍ୟବାନ ଥିଲେ। କାରଣ ସେ ନବୀନ ପଟ୍ଟନାୟକ ପ୍ରତିନିଧି କରୁଥିଲେ ନବୀନ ନିବାସରେ, ତାଙ୍କ ଭୋଟର ଥିଲେ ସେ। ସେଠୁ ସେ ହାରୁଛନ୍ତି ମାନେ ଆପଣ ଜାଣିପାରୁଥିବେ ଲୋକମାନେ ତାଙ୍କୁ ଗ୍ରହଣ କରୁନାହାନ୍ତି। ଯେଉଁ ଲୋକକୁ ଲୋକ ଗ୍ରହଣ କରୁନାହାନ୍ତି, ତାକୁ କେଉଁ ଦଳ ତାକୁ ନେବ?
ଅନନ୍ତ ନାରାୟଣ ଜେନାଙ୍କୁ ଏତେ କମ୍ ଭୋଟ ମିଳିଛି, କମ୍ ଭୋଟରେ ସେ ଜିତିଗଲେ, କହିବାକୁ ହାରୁ ହାରୁ ଜିତିଗଲେ। ଏହା କେମିତି ଦେଖୁଛନ୍ତି? ଗୋଟେ ଆଣ୍ଟି ଇନକମ୍ବେନ୍ସି ନା ବାଣିଆ ଜେନାଙ୍କ ପାଇଁ ଗୋଟେ ଅଧିକ ଲୋକମାନଙ୍କ ସପୋର୍ଟ ଥିଲା?
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣ ଏଠି ଲୋକମାନଙ୍କର ଏଠି କୌଣସି ଦଳ ନୁହଁ, କୌଣସି ବ୍ୟକ୍ତି ନୁହଁ। ଏଠି ଯଦି ସେବାର ଯଦି ଆପଣ ମନୋବୃତ୍ତି ହେବ, ନବୀନ ପଟ୍ଟନାୟକ ଯେଉଁ କଥା ମୂଳରୁ କହୁଥିଲେ, ତାଙ୍କ କଥାଟାକୁ ମୁଁ ଭାବୁଛି କିଛି ଲୋକ ଇଗ୍ନୋର କଲେ। ସେ ଯୋଗୁଁ ଆଜି କ'ଣ 51 ଲୋକ, 51 ଜଣ ଆମର କ୍ୟାଣ୍ଡିଡେଟ୍ ଜିତିଛନ୍ତି, ବହୁତ ବଡ଼ କଥା ଆଜ୍ଞା। ଯେତେବେଳେ ମୋଦିର ଲହର ଥିଲା, ଯେତେବେଳେ 51 ଜଣ ଆମର ଜିତିଛନ୍ତି, କାହିଁ ଜିତିଛନ୍ତି? ଯେ ନବୀନ ବାବୁ ଯେଉଁ ଗୁରୁମନ୍ତ୍ର ଦେଇଥିଲେ ଲୋକମାନଙ୍କ ପାଖକୁ ଯିବାକୁ, ଲୋକମାନଙ୍କ ସାଙ୍ଗରେ ରହିବାକୁ, କେଉଁଠି ନା କେଉଁଠି ସେମାନେ ସେ ଜାଗାକୁ ଫେଲ୍ କରିଛନ୍ତି। ଆଉ କେଉଁ ଲୋକ ସହିତ ରିଲେସନ୍ ବିଲ୍ଡ କରିନଥିଲେ। କେବଳ ଯେ ମୁଁ ରାଜନୀତି କରିବି, ମୋ ଏରିଆରେ ଆଉ କିଏ ରାଜନୀତି କରିବେନି, ଏ ଯେତେବେଳେ ମୁଣ୍ଡରେ ଗୋଟେ ହୀନ ଚିନ୍ତା ଆପଣଙ୍କ ମୁଣ୍ଡରେ ରହିବ, ଆପଣ ଆଗକୁ କେବେ ଉଠିପାରିବେନି। ସେଇ ଯୋଗୁଁ ସେ ଯେଉଁ କୁକର୍ମ ଗଳା ସବୁ କରିଥିଲେ, କେଉଁଠି ବାଡ଼େଇ ଭାଙ୍ଗି ଦେଇଥିଲେ, ଷ୍ଟେଜ୍ ଭାଙ୍ଗି ଦେଇଥିଲେ, ବ୍ଲଡ଼ କ୍ୟାମ୍ପ ଭାଙ୍ଗି ଦେଇଥିଲେ, କେଉଁଠି କାହାକୁ ଜେଲରେ ପୂରେଇଥିଲେ, ଏସବୁ ଲୋକମାନଙ୍କର ଗୋଟେ ରିଆକ୍ସନ୍ ଥିଲା ଲୋକମାନଙ୍କ ଭିତରେ। ଯେତେବେଳେ ଭୁବନେଶ୍ୱରରେ ମିଡ଼ିଲରେ, ମାନେ ବିଜେଡ଼ିର ପ୍ରାଣକେନ୍ଦ୍ର ହେଉଛି ମିଡ଼ିଲ୍, ସେଠି ଏଭଳିଆ ହେବା ଅନୁଚିତ ଥିଲା। ମୁଁ ଭାବୁଥିଲି ଯେ ଏଠି ବିଜେଡ଼ି ନିଶ୍ଚିନ୍ତ 15ରୁ 20 ହଜାର ଲିଡ଼୍ କରିବ। କିନ୍ତୁ ମୁଁ ଯେତେବେଳେ ଇଲେକ୍ସନକୁ ଦେଖିଲି ଯେ ଭାରତୀୟ ଜନତା ପାର୍ଟିର ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କ ପ୍ରତି ବହୁ ଲୋକଙ୍କର ବହୁତ ସମର୍ଥନ ବଢ଼ିଥିଲା ଓ ତା ପାଇଁ ଯାହା ଯେଉଁ ଜିନିଷଟା କରିବା କଥା, ତାକୁ ଯେଉଁ ଫର୍ମୁଲାରେ ତାଙ୍କୁ ଚେକ୍ ଦେବା କଥା, ସେମାନେ ସେଠି ପାରିଲେନି ଓ ଲକିଲି ସେ ବହୁତ କମ୍ ଭୋଟରେ ବାହାରିଗଲେ। ମୁଁ ଭାବିଥିଲି ଯେ ଏଇଟା ତାଙ୍କର ବୋଧେ ମାନେ ଏଇଟା ଗୋଟେ ଦୁର୍ଘଟଣା, କାରଣ ଏଇଭଳିଆ ଚାନ୍ସ କେବେ ବି ତାଙ୍କୁ କେବେ ଆସିବନି। ଯେତେବେଳେ ଗୋଟେ ମିଡ଼ିଲର ଏତେ ବଢ଼ିଆ ଥିଲା, ଅବିକା ବିଜେପି ସରକାର ଆସିଛି, ତାଙ୍କ କଣ୍ଟ୍ରୋଲରେ ସବୁ ଜିନିଷ ଅଛି, ଏବେ କରିବାଟା ବହୁତ କଷ୍ଟ। କିନ୍ତୁ ସେତେବେଳେ ଯେତେବେଳେ ବିଜେଡ଼ି ଥିଲା, ଲୋକମାନଙ୍କ ପାଖକୁ ଆପଣ ଯାଉଥିଲେ, ଆପଣଙ୍କ ପାଖରେ ସବୁ ମେସିନାରୀ ଥିଲା, ସେଠି ଆପଣ ମୋଟରୁ 37ଟା ଭୋଟରେ ଜିତିଛନ୍ତି। ମୁଁ ଭାବୁଛି ଆଗକୁ ବହୁତ କଷ୍ଟସାଧ୍ୟ ହେବ। ଯିଏ ରାଜନୀତି କରନ୍ତୁ ଏଠି ବିଜେଡ଼ିରେ, ଏ ଅଞ୍ଚଳରେ ତାଙ୍କୁ ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ।
ନବୀନ ସହିତ ଆପଣ ଅଛନ୍ତି ତ?
ନିଶ୍ଚିନ୍ତ ଆଜ୍ଞା, ମୋ ନେତା ମୂଳରୁ ନେତା ନବୀନ ପଟ୍ଟନାୟକ ଥିଲେ, ଆଜି ବି ନବୀନ ପଟ୍ଟନାୟକ ଅଛନ୍ତି। ମୁଁ ଆଗ କଥା କିଛି କହିପାରିବିନି, କ'ଣ କେତେବେଳେ କେଉଁ ମୁହୂର୍ତ୍ତରେ କ'ଣ କେତେବେଳେ ହେବ। କିନ୍ତୁ ମୁଁ ବିଜୁ ଜନତା ଦଳର ଗୋଟିଏ କର୍ମୀ। ମୋତେ ବିଜୁ ଜନତା ଦଳ ଯେତେବେଳେ ଯାହା କହିଛି, ଯେତେବେଳେ କହିଛି, ଯାହା ବି କହିଛି, ମୁଁ ଅକ୍ଷରେ ଅକ୍ଷରେ ପାଳନ କରିଛି।
ଆଗକୁ ବିଜେପି କିମ୍ବା କଂଗ୍ରେସରୁ ଅଫର ଆସିଲା, ଆପଣଙ୍କୁ ଲଗାତାର ଟିକେଟ୍ ପାଇ
ଦେଖନ୍ତୁ, ମୋର ବିଜେପିରେ ବି ଅଫର୍ ଥିଲା, ଟିକେଟ୍ ଅଫର୍ ଥିଲା, ମୁଁ ସେତେବେଳେ ଯାଇନଥିଲି ଓ ମୁଁ ଚାହୁଁଥିଲି ଯେ ଗୋଟିଏ ଯେହେତୁ ବିଜେପିର ତାଙ୍କର ଗୋଟିଏ ଭଲ କ୍ୟାଣ୍ଡିଡେଟ୍ ଥିଲେ ଜଗନ୍ନାଥ ପ୍ରଧାନ, ସେ ଦୁଇ ତିନି ଥର ହାରିଛନ୍ତି। ଆଉ ମୁଁ କୌଣସି କଣ୍ଟ୍ରାକ୍ଟରରୁ ରାଜନୀତିକୁ ଆସିନି, ମୁଁ ଛାତ୍ର ରାଜନୀତିରୁ ଆସିଛି ରାଜନୀତିକୁ। ତ ମୁଁ ଜାଣିଛି ନେତାମାନଙ୍କର କଷ୍ଟ ଦୁଃଖ ଜାଣିଛି। ସେ ଯୋଗୁଁ ମୁଁ କାହାର କଣ୍ଟା ହେବାକୁ କେବେ ଚାହେଁନି। ମୁଁ ମୋ ରାଜନୀତିରେ ଯେଉଁଠି ଯାଇପାରିଲି, ଆଗକୁ ଯେପର୍ଯ୍ୟନ୍ତ ଯାଇପାରିଲି ସେ ପର୍ଯ୍ୟନ୍ତ ଯିବି। କାରଣ ଗୋଟିଏ ଦଳରେ ଗୋଟିଏ ସେ ମୂଳରୁ ସେଟ୍ ହେଇକି ଅଛନ୍ତି, ମୁଁ ତାଙ୍କୁ ଯାଇ ଡିଷ୍ଟର୍ବ କରିବା ଓ ତାଙ୍କୁ ହଟେଇବା ମୋର କେବେ ମାନସିକତା ନାହିଁ।